ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ +3 ଫିଫ୍ଥ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ପାଠପଢ଼ା ଆରମ୍ଭ କରିବାକୁ ଯାଉଛନ୍ତି। ଫୋର୍ଥ ସେମିଷ୍ଟାର ପିଲାମାନଙ୍କ ପରୀକ୍ଷା ସରିଯାଇଛି, ଫିଫ୍ଥ ସେମିଷ୍ଟାର ସେମାନେ ଏବେ ନୂଆ ପାଠ ପଢ଼ିବେ। ତେଣୁ ସେଇ ପିଲାମାନଙ୍କ ପାଇଁ ଭିଡ଼ିଓ ରହିଛି। ଫିଫ୍ଥ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ମେଜର 11 ଯେଉଁଟା ଅଛି, ମେଜର 11 ବା କୋର୍ 11 ଯେଉଁ ପେପର ରହିଛି, ତାର ଟାଇଟଲ୍ ରହିଛି କ'ଣ ନା, ଆପଣମାନେ ଏଠି ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଗ୍ଲୋବାଲ ପଲିଟିକ୍ସ ବା ବିଶ୍ୱ ରାଜନୀତି ଯେଉଁଟା ରହିଛି ଆପଣମାନଙ୍କର କୋର୍ 11 ବା ମେଜର ପେପର 11 ପଲିଟିକାଲ ସାଇନ୍ସ ଅନର୍ସର, ତାରି ବିଷୟରେ ଆଜି ଆମେ ପଢ଼ିବା। ମୁଁ ଆପଣମାନଙ୍କୁ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିଦେବି। ବୋଥ୍ ଇଂଲିଶ ଓଡ଼ିଆ ନୋଟ୍ସ ଆପଣମାନଙ୍କ ପାଇଁ ରହିବ। ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରିବେ ଆଉ ବୁଝିବେ। ନିଶ୍ଚିତ ରୂପେ ଆଜିର ଏଇ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ଯାଏଁ କ୍ଲାସ୍ଟି ଦେଖନ୍ତୁ ଆଉ ବୁଝିବାରେ ବହୁତ ସହଜ ହେବ। ବହୁତ ସରଳ ଭାଷାରେ ନୋଟ୍ସ ଗୁଡ଼ିକ ମୁଁ ତିଆରି କରିଛି। ତେଣୁ ଚାଲନ୍ତୁ ଆରମ୍ଭ କରିବା ସେଇ ବିଶ୍ୱ ରାଜନୀତିର ଆଜି ପ୍ରଥମ କ୍ଲାସ୍ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ। ତେଣୁ ଏଠି ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ ଚାପ୍ଟର ରହିଛି କ'ଣ? ବିଶ୍ୱାୟନ ବା ଜଗତୀକରଣ, ଗ୍ଲୋବାଲାଇଜେସନ୍ ଅଛି। ତାର ଇଣ୍ଟ୍ରୋଡକ୍ସନ୍ ଟିକେ ଆମେ ଦେଖିବା। ଏଠି କୁହାଯାଇଛି ଯେ ସାଧାରଣ ଅର୍ଥରେ କହିଲେ ବିଶ୍ୱାୟନ ଯାହା, ଜଗତୀକରଣ ସେୟା, ସମାନ ଅର୍ଥ। ବିଶ୍ୱାୟନ ବା ଜଗତୀକରଣ ହେଉଛି ସମଗ୍ର ବିଶ୍ୱର ଦେଶଗୁଡ଼ିକୁ ପରସ୍ପର ସହ ଯୋଡ଼ିବାର ଗୋଟେ ପ୍ରକ୍ରିୟା। ବିଶ୍ୱାୟନ ବା ଜଗତୀକରଣ କହିଲେ ପୃଥିବୀର ବିଭିନ୍ନ ଦେଶ ଗୁଡ଼ିକ ଅଛି, ସେ ଦେଶ ଗୁଡ଼ିକୁ ଯୋଡ଼ିବା ପାଇଁ ଯେଉଁ ପ୍ରକ୍ରିୟା ବ୍ୟବହାର କରାଯାଏ, ତାକୁ କୁହାଯାଏ କ'ଣ? ଜଗତୀକରଣ ବା ବିଶ୍ୱାୟନ। ଆଉ ଏହାର ଅର୍ଥ ହେଉଛି କ'ଣ ନା, ବ୍ୟବସାୟ, ଯାତ୍ରା, ଯୋଗାଯୋଗ ପାଇଁ ଦେଶ ଦେଶ ମଧ୍ୟରେ ଥିବା ସୀମା ବା ପ୍ରାଚୀର ଧୀରେ ଧୀରେ କମିଯାଉଛି। ଏଇ ଜଗତୀକରଣ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି ନା, ଆମ ବିଭିନ୍ନ ଦେଶ ଦେଶ ମଧ୍ୟରେ ଯେଉଁ ବାଣିଜ୍ୟ ବ୍ୟବସାୟ ହେଲା, ଲୋକମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯାତ୍ରା କଲେ, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯେଉଁ ଯୋଗାଯୋଗ ହେଲା, ଏସବୁ ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଧୀରେ ଧୀରେ କ'ଣ ହେଇଯାଉଛି ନା, ସୀମାହୀନ ହେଇଯାଉଛି। ଦେଶ ଦେଶ ମଧ୍ୟରେ ଯେଉଁ ସୀମା ରହିଛି, ବର୍ଡ଼ର ରହିଛି, ତାହା ଧୀରେ ଧୀରେ କମି ଆସୁଛି। ବା ଦେଶ ଦେଶ ମଧ୍ୟରେ ଯେଉଁ ପ୍ରାଚୀର ରହିଥିଲା, ଆଗ କାଳରେ ଗୋଟେ ଦେଶରୁ ଅନ୍ୟ ଦେଶ ଯିବା ପାଇଁ ଯେଉଁ ଅସୁବିଧା ରହୁଥିଲା, ସେଇଟା ଧୀରେ ଧୀରେ ଦୂରୀକରଣ ହେଇଯାଉଛି। ଅତି ସହଜରେ ଆମେ ଗୋଟେ ଦେଶରୁ ଅନ୍ୟ ଦେଶକୁ ଯାଇପାରୁଛନ୍ତି, ବାଣିଜ୍ୟ ବ୍ୟବସାୟ କରିପାରୁଛନ୍ତି, ଯୋଗାଯୋଗ କରିପାରୁଛନ୍ତି, ସମ୍ପର୍କ ପ୍ରତିଷ୍ଠା କରିପାରୁଛନ୍ତି। ଏସବୁ ସମ୍ଭବ ହୋଇପାରୁଛି କେବଳ ଜଗତୀକରଣ ଦ୍ୱାରା। ଆପଣମାନେ ଆକୁ ପଢ଼ିଛନ୍ତି ଆଗରୁ, ତଥାପି ମୁଁ କହିଦେଉଛି ଏଠି ସବୁ। ଆଉ ମୁଁ କହୁଛି, ଆଜି ସମଗ୍ର ବିଶ୍ୱ ଏକ ବିଶ୍ୱ ଗ୍ରାମ, ଗ୍ଲୋବାଲ ଭିଲେଜରେ ପରିଣତ ହେଇଛି। ଏ ଯେଉଁ ଜଗତୀକରଣ ବା ବିଶ୍ୱାୟନ ପ୍ରକ୍ରିୟା ଯୋଗୁଁ ଆଜି ସମଗ୍ର ବିଶ୍ୱ, ପୁରା ଟୋଟାଲ ପୃଥିବୀ, ହୋଲ୍ ୱାର୍ଲଡଟା କ'ଣ ହେଇଛି? ଗୋଟେ ବିଶ୍ୱ ଗ୍ରାମ ବା ଗ୍ଲୋବାଲ ଭିଲେଜରେ ପରିଣତ ହେଇଛି। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ଜଗତୀକରଣ ପ୍ରକ୍ରିୟା ଦ୍ୱାରା ପୃଥିବୀ ଆଜି ଡ୍ୟାସ୍ରେ ପରିଣତ ହୋଇଛି, ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇପାରେ। ତେଣୁ ଉତ୍ତର ହେବ ଗ୍ଲୋବାଲ ଭିଲେଜ ବା ବିଶ୍ୱ ଗ୍ରାମରେ ପରିଣତ ହେଇଛି। ପୃଥିବୀ ଗୋଟେ ଗାଁରେ ପରିଣତ ହେଇଯାଇଛି, କାରଣ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ବହୁତ ଶୀଘ୍ର ଆମେ ଯାଇପାରୁଛନ୍ତି ଆଉ ଗୋଟେ ଦେଶର ଘଟଣା ଅନ୍ୟ ଦେଶକୁ ବହୁତ ଶୀଘ୍ର ମଧ୍ୟ ପ୍ରଭାବିତ ହୋଇପାରୁଛି। ଏସବୁ ଜଗତୀକରଣ ଦ୍ୱାରା ସମ୍ଭବ ହୋଇପାରୁଛି। ଯେମିତି ଆମେ ଗାଁରେ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଅତି ସହଜରେ ଯାଇପାରୁଛନ୍ତି, ସେମିତି ପୃଥିବୀରେ ଏବେ ଗୋଟେ ଦେଶରୁ ଅନ୍ୟ ଦେଶ ଯିବା ସହଜ ସାଧ୍ୟ ହୋଇଯାଇଛି। ଗୋଟେ ଦେଶର ଘଟଣା ଅନ୍ୟ ଦେଶକୁ ସାଙ୍ଗେ ସାଙ୍ଗେ ପ୍ରସାରିତ ହୋଇଯାଉଛି। ତେଣୁ ଏସବୁ ଜଗତୀକରଣ ଦ୍ୱାରା ସମ୍ଭବ ହୋଇଛି ଆଉ ଜଗତୀକରଣ ପୃଥିବୀକୁ ଗୋଟେ ବିଶ୍ୱ ଗ୍ରାମରେ ପରିଣତ କରିଛି। ଇଂଲିଶରେ ଯଦି ଦେଖିବା introduction, in simple words, globalization is the process of connecting the countries of the world with each other. ଜଗତୀକରଣ କହୁଛି ଗୋଟେ ପ୍ରୋସେସ୍, ଗୋଟେ ପ୍ରକ୍ରିୟା, ଯାହାକି ୱାର୍ଲଡର ବିଭିନ୍ନ କଣ୍ଟ୍ରି ଗୁଡ଼ିକୁ କ'ଣ କରୁଛି? ଏଟା କନେକ୍ଟିଂ କରୁଛି। ଗ୍ଲୋବାଲାଇଜେସନ୍ ହେଉଛି ଗୋଟେ ପ୍ରୋସେସ୍, ଯେଉଁଟାକି ୱାର୍ଲଡର ବିଭିନ୍ନ କଣ୍ଟ୍ରିକୁ କନେକ୍ଟିଂ କରୁଛି। ସେଇ ପ୍ରୋସେସ୍ କୁହାହେଉଛି ଗ୍ଲୋବାଲାଇଜେସନ୍। ଆଉ କ'ଣ କୁହାହେଉଛି? It means that borders between the nations are becoming less important for business. ବିଭିନ୍ନ କଣ୍ଟ୍ରି ମଧ୍ୟରେ, ନେସନ୍ ଭିତରେ ଯେଉଁ ବର୍ଡ଼ର ଥିଲା ଆଗରୁ, ସେଇଟା ଏବେ ଲେସ୍ ଇମ୍ପୋର୍ଟାଣ୍ଟ ହେଇଯାଇଛି ଆଉ ଲୋକମାନେ ଫ୍ରିଲି ବିଜନେସ୍ କରିପାରୁଛନ୍ତି, ଟ୍ରାଭେଲ୍ କରିପାରୁଛନ୍ତି, କମ୍ୟୁନିକେସନ୍ କରିପାରୁଛନ୍ତି। ଏସବୁ ପସିବଲ୍ ହେଇପାରୁଛି ଓନ୍ଲି ଫର୍ ଗ୍ଲୋବାଲାଇଜେସନ୍। ଆଉ କ'ଣ କୁହାହେଉଛି? Today the world has turn into a global village. ଆଉ ଟୁଡେ, ଆଜି ଗୋଟେ ୱାର୍ଲଡ, ଆମର ଯେଉଁ ପୃଥିବୀ ଅଛି, ୱାର୍ଲଡଟା କ'ଣ ହେଇଛି? ଗୋଟେ ଗ୍ଲୋବାଲ ଭିଲେଜରେ ପରିଣତ ହେଇଛି, ଗୋଟେ ବିଶ୍ୱ ଗ୍ରାମରେ ପରିଣତ ହୋଇପାରିଛି। Because what happens in one country quickly affects another. କାରଣ ଗୋଟେ କଣ୍ଟ୍ରି ଯାହା ଘଟୁଛି, ଯାହା ଘଟଣା ଘଟୁଛି, ଅନ୍ୟ ଦେଶର ସେଇଟା ପ୍ରଭାବିତ ହେଉଛି ଆଉ ଅନ୍ୟ ଦେଶକୁ ପ୍ରଭାବିତ ମଧ୍ୟ କରୁଛି। ଗ୍ଲୋବାଲ ଭିଲେଜ, ଯେମିତି ଆମ ଗାଁରେ କ'ଣ ହେଲେ ଅନ୍ୟ ଗାଁକୁ ଅସୁବିଧା ପଡ଼େ, ସେଇଭଳିଆ ଗୋଟେ ଦେଶରେ ଯାହା ଘଟୁଛି, ଅନ୍ୟ ଦେଶ ତା ଦ୍ୱାରା ପ୍ରଭାବିତ ହେଉଛି, ଆଫେକ୍ଟ ହେଉଛି ଆଉ ସେଇଟା କୁଇକଲି ସ୍ପ୍ରେଡ୍ ମଧ୍ୟ କରିଯାଉଛି। ସେଥିପାଇଁ ଏଇଟା କୁହାଯାଉଛି ଗୋଟେ ୱାର୍ଲଡ ଆମର ଏବେ ଗ୍ଲୋବାଲ ଭିଲେଜ ଆମର ଟର୍ନ ହେଇଛି, ଟର୍ନ ଇଣ୍ଟୁ ହେଇଛି ଓନ୍ଲି ଫର୍ ଗ୍ଲୋବାଲାଇଜେସନ୍। ଏହାପରେ ଗ୍ଲୋବାଲାଇଜେସନ୍ ଯଦି ଅର୍ଥ ଦେଖିବା ଆମେ ଏଇଠି, ମିନିଂ ଅଫ୍ ଗ୍ଲୋବାଲାଇଜେସନ୍, ବିଶ୍ୱାୟନର ଅର୍ଥ। ବିଶ୍ୱାୟନ, ଜଗତୀକରଣ ସମାନ ଅର୍ଥ, ମନେ ରଖିବ, ସବୁବେଳେ କହୁଛି ମୁଁ, ଦୁଇଟା ସେମ୍। ଏଠି କହୁଛି ବିଶ୍ୱାୟନର ଇଂରାଜୀ ଶବ୍ଦ ହେଲା କ'ଣ? ଗ୍ଲୋବାଲାଇଜେସନ୍। ଯେଉଁ ଶବ୍ଦଟା ଗ୍ଲୋବ୍ ବା ଦ ଆର୍ଥରୁ ଆସିଛି। ଗ୍ଲୋବାଲାଇଜେସନ୍ ଶବ୍ଦଟା ଆସିଲା କେଉଁଥିରୁ? ଆମର ଯେଉଁ ଗ୍ଲୋବ୍ ଅଛି, ପୃଥିବୀ ଗ୍ଲୋବ୍, ଆପଣମାନେ ଜାଣିଥିବେ, ସ୍କୁଲରେ ମଧ୍ୟ ଗ୍ଲୋବ୍ ଦେଖିଥିବେ, ସେଇ ଗ୍ଲୋବ୍ ବା ପୃଥିବୀ, ଦ ଆର୍ଥରୁ ଆସିଛି ୱାର୍ଡ଼ କେଉଁଟା? ଗ୍ଲୋବାଲାଇଜେସନ୍ ବା ବିଶ୍ୱାୟନ।
ଏହାର ଅର୍ଥ ହେଉଛି ସାରା ଦୁନିଆକୁ ଏକ ଏକକ ବଜାର ବା ପରିବାର ଭାବେ ଦେଖିବା। ସମଗ୍ର ଦୁନିଆ, ସମଗ୍ର ପୃଥିବୀକୁ ଗୋଟେ ବଜାର, ଗୋଟେ ପରିବାର, ଗୋଟେ ଛୋଟିଆ ଜିନିଷ ଭାବେ ଦେଖିବା। ପୃଥିବୀକୁ ଏକ କରିଦେବା, ଗୋଟେ ଏକକ ପରିବାର ଭାବେ ଦେଖିବା। ଏଇଟା ହେଉଛି କ'ଣ? ଗ୍ଲୋବାଲାଇଜେସନ୍ ବା ଗ୍ଲୋବ୍। ତାପରେ କହୁଛି, ଏ ଜଗତୀକରଣ କ'ଣ କରିଥାଏ? ମୁଖ୍ୟତଃ ଚାରୋଟି ଜିନିଷର ମୁକ୍ତ ପ୍ରବାହକୁ ବୁଝାଏ। ଜଗତୀକରଣ ଚାରିଟା ଜିନିଷର ମୁକ୍ତ ପ୍ରବାହ ବୁଝାଏ। ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଏଇ ଚାରିଟା ଜିନିଷ ମୁଖ୍ୟତଃ ପ୍ରବାହିତ ହୋଇଥାଏ। ତ ସେଇ ପ୍ରକ୍ରିୟାକୁ କୁହାଯାଏ ଜଗତୀକରଣ। କ'ଣ କ'ଣ ସେ ଚାରିଟା ଜିନିଷ ଆମେ ଦେଖିବା। ପ୍ରଥମେ କହିଲା କ'ଣ ନା ସାମଗ୍ରୀ ଓ ସେବା। ବିଶ୍ୱର ଯେକୌଣସି ସ୍ଥାନରେ ଯେକୌଣସି ଜିନିଷ କିଣିବା, ବିକ୍ରି କରିବା ସହଜସାଧ୍ୟ ହୋଇପାରୁଛି। ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଆମେ ଯେକୌଣସି ସ୍ଥାନରେ ଥାଇକି ଯେକୌଣସି ଦେଶର ଦ୍ରବ୍ୟ, ସେବା ଏସବୁ ଆମେ ପାଇପାରୁଛନ୍ତି, ସାମଗ୍ରୀ କିଣିପାରୁଛନ୍ତି, ବିକ୍ରି କରିପାରୁଛନ୍ତି। ଏସବୁ ଜଗତୀକରଣ ଯୋଗୁଁ ସମ୍ଭବ ହେଇଛି। ଜଗତୀକରଣ ଦ୍ୱାରା ସାମଗ୍ରୀ ଓ ସେବା ଗୋଟେ ଦେଶରୁ ଅନ୍ୟ ଦେଶକୁ ମୁକ୍ତ ଭାବେ ପ୍ରବାହିତ ହୋଇପାରୁଛି। ଦ୍ୱିତୀୟରେ କୁହାଗଲା କ'ଣ? ପୁଞ୍ଜି ବା ଟଙ୍କା। ଯେକୌଣସି ଦେଶର ବ୍ୟବସାୟ ପାଇଁ ଟଙ୍କା ବିନିଯୋଗ କରିବା। ତୁମେ ଯେକୌଣସି ଦେଶରେ ଚାହିଁବ, ବ୍ୟବସାୟ କରିବାକୁ ଚାହିଁଲେ ବ୍ୟବସାୟ କରିପାରିବ, ଟଙ୍କା ବିନିଯୋଗ କରିପାରିବ। ଧର ଭାରତର ଜଣେ ଧନୀ ଲୋକ, ସେ ଚାହିଁଲେ ଆମେରିକାରେ ବି ବିଜନେସ୍ ଆରମ୍ଭ କରିପାରିବେ। ଆମେରିକାରେ ଜଣେ ଧନୀ ଭାରତରେ ଚାହିଁଲେ ବି ବିଜନେସ୍ ଆରମ୍ଭ କରିପାରିବେ। ସରକାରଙ୍କର ଅନୁମତି ନେଇକି ସେ ପୁଞ୍ଜି ନିବେଶ କରିପାରିବେ ବା ତାଙ୍କର ବ୍ୟବସାୟ ଆରମ୍ଭ କରିପାରିବେ। ତେଣୁ ଜଗତୀକରଣ ଦ୍ୱାରା ପୁଞ୍ଜି ବା ଟଙ୍କା ଲଗାଇବା ଏବେ ସହଜସାଧ୍ୟ ହୋଇପାରିଛି। ଆମେ ପୁଞ୍ଜି ବିନିଯୋଗ କରିପାରୁଛନ୍ତି। ଏ ମଧ୍ୟ ଜଗତୀକରଣ ପ୍ରକ୍ରିୟା ଦ୍ୱାରା ହୋଇଛି। ମୁକ୍ତ ଭାବେ ପୁଞ୍ଜିର ମଧ୍ୟ ପ୍ରବାହ ହେଉଛି। ତୃତୀୟରେ କୁହାଗଲା ପ୍ରଯୁକ୍ତିବିଦ୍ୟା, ଟେକ୍ନୋଲୋଜି। ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଇଣ୍ଟରନେଟ୍, ସଫ୍ଟୱେୟାର, ଆଧୁନିକ ମେସିନ୍ ଯାହା ବି ଆମେ ଦେଖୁଛନ୍ତି, ଏବେ ସାରା ବିଶ୍ୱରେ ସେୟାର କରିହେଉଛି। ଆମେରିକା ଧର ଗୋଟେ ନୂଆ କ'ଣ ମେସିନ୍ ତିଆରି କଲା, ସେ ଭାରତକୁ ସେ ଟେକ୍ନୋଲୋଜି ସେୟାର କଲା, ଭାରତ ମଧ୍ୟ ତାକୁ ଦେଖି ସେ ମେସିନ୍ ତିଆରି କଲା। ରୁଷିଆ ଧର କୌଣସି ଗୋଟେ ଅସ୍ତ୍ରଶସ୍ତ୍ର ତିଆରି କଲା, ଭାରତକୁ ତା ଟେକ୍ନୋଲୋଜି ଦେଲା, ଭାରତ ସେ ଅସ୍ତ୍ର ତିଆରି କଲା। ତେଣୁ ଏମିତି ପ୍ରଯୁକ୍ତି ବିଦ୍ୟାର ମଧ୍ୟ ଆଦାନ ପ୍ରଦାନ ହେଉଛି ଦେଶ ଦେଶ ମଧ୍ୟରେ। ଏସବୁ ମଧ୍ୟ ସମ୍ଭବ ହୋଇଛି ଜଗତୀକରଣ ପ୍ରକ୍ରିୟା ଦ୍ୱାରା। ଆଉ ଗୋଟେ ଜିନିଷ, 4 ନମ୍ବର ଜିନିଷ କ'ଣ? ଲୋକମାନେ। ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଶିକ୍ଷା, ଚାକିରି, ଭ୍ରମଣ ପାଇଁ ଗୋଟେ ଦେଶରୁ ଅନ୍ୟ ଦେଶକୁ ଲୋକମାନେ ମଧ୍ୟ ଯାତ୍ରା କରିପାରୁଛନ୍ତି। ଏଇଭଳି ଚାରି ଗୋଟି ଜିନିଷର ଆଦାନ ପ୍ରଦାନ କଥା ବେଶୀ ଗୁରୁତ୍ୱ ଦେଉଛି କି ଜଗତୀକରଣ। ଗୋଟେ ହେଲା ଦ୍ରବ୍ୟ, ସେବା, ସାମଗ୍ରୀ, ପୁଞ୍ଜି ବା ଟଙ୍କା, ତିନି ହେଲା ପ୍ରଯୁକ୍ତିବିଦ୍ୟା, ଆଉ ଗୋଟେ ଲୋକମାନେ। ଏଇମାନଙ୍କ ସବୁ ଦେଶ ଦେଶ ମଧ୍ୟରେ ଆଦାନ ପ୍ରଦାନ ଘଟୁଛି। ଏଇ ପ୍ରକ୍ରିୟାକୁ କୁହାଯାଉଛି ଜଗତୀକରଣ। ଶେଷରେ ଯଦି ଆମେ ଜଗତୀକରଣ ଅର୍ଥ କହିବା କି ଯଦି ଆପଣଙ୍କୁ ପଚାରେ, ଆପଣ କହିପାରିବେ, ଜଗତୀକରଣ ହେଉଛି ଏକ ବହୁମୁଖୀ ପ୍ରକ୍ରିୟା ଯାହା ପୃଥିବୀରେ ଦେଶ ଦେଶ ମଧ୍ୟରେ ଦ୍ରବ୍ୟ, ସେବା, ପୁଞ୍ଜି, ମାନବ ସମ୍ବଳ, ପ୍ରଯୁକ୍ତିବିଦ୍ୟା ଇତ୍ୟାଦିର ଆଦାନ ପ୍ରଦାନକୁ ବୁଝାଏ। ଜଗତୀକରଣ ହେଉଛି ଗୋଟେ ବହୁମୁଖୀ ପ୍ରକ୍ରିୟା, ମନେ ରଖିବେ। ଏଇଟା ଦ୍ୱାରା କ'ଣ ହେଉଛି? ଆମର ଦ୍ରବ୍ୟ, ସେବା, ପୁଞ୍ଜି, ମାନବ ସମ୍ବଳ ଏସବୁ ଦେଶ ଦେଶ ମଧ୍ୟରେ ଆଦାନ ପ୍ରଦାନ ଘଟୁଛି। ଆଉ ଏଇ ଜଗତୀକରଣ ପୃଥିବୀଟା କ'ଣ କରିଦେଉଛି? ମନେ ରଖିବେ, ସୀମାହୀନ କରିଦେଉଛି। ପୃଥିବୀଟା ଏବେ ବର୍ଡ଼ରଲେସ୍ ହେଇଯାଇଛି କହିଲେ ଚଳେ। ବର୍ଡ଼ର ଅଛି, କିନ୍ତୁ ସେ ବର୍ଡ଼ରରେ ବେଶୀ ଆଉ କଟକଣା ନାହିଁ। ପୃଥିବୀଟା ସୀମାହୀନ ହେଇଯାଇଛି, ଅର୍ଥାତ୍ ଲୋକମାନେ ବିନା ବାଧକରେ ଗୋଟେ ଦେଶରୁ ଅନ୍ୟ ଦେଶକୁ ଯାତାୟାତ କରିପାରୁଛନ୍ତି। ଜଗତୀକରଣ ପ୍ରକ୍ରିୟା ପୃଥିବୀକୁ ସୀମାହୀନ କରିଦେଇଛି। ବୁଝିପାରିଲେ? ଇଂଲିଶରେ ଯଦି ଆମେ ସେଇଟାକୁ ଦେଖିବା, ଦେଖନ୍ତୁ, ସର୍ଟରେ କହିଦେଉଛି। The word globalization comes from the word globe or the earth. Earth ଗ୍ଲୋବ୍ରୁ word ଆସିଛି କ'ଣ? ଗ୍ଲୋବାଲାଇଜେସନ୍। ଆଉ କ'ଣ କହିଛି? It means looking at the whole world as a single unit or market. Whole ଆର୍ଥଟା ହେଇଯିବ ଆମର କ'ଣ? ଗୋଟେ ହୋଲ୍ ଆର୍ଥ ଯେଉଁଟା ଅଛି, ସେଇଟା ହେଇଯିବ single unit or market, single unit market ହେଇଯିବ। It involves free movement of four key things across national borders. National border ଦେଇକି ଫୋର୍ କି ଥିଙ୍ଗସ୍, ଚାରିଟା ଜିନିଷ କ'ଣ ହେଉଛି ଆମର ଏଠି? କ'ଣ ହେଉଛି? ମୁଭମେଣ୍ଟ ହେଉଛି, ଆଦାନ ପ୍ରଦାନ ଦେଖିବା ଆମର ଚାରିଟା ଜିନିଷର ବିଭିନ୍ନ କଣ୍ଟ୍ରିର ବର୍ଡ଼ର ଦେଇକି। ସେ ଚାରିଟା ଜିନିଷ କ'ଣ ନା ଫୋର୍ ଥିଙ୍ଗସ୍ କ'ଣ ଦେଖିବା ଆମେ। ଫାର୍ଷ୍ଟ ଥିଙ୍ଗ କହିଲା ଏଠି goods and services, buying or selling product anywhere in the world. ଆମେ ୱାର୍ଲଡର ଯେକୌଣସି କଣ୍ଟ୍ରିରେ ଥାଇକି ଗୁଡ୍ସ ଆଉ ସର୍ଭିସକୁ ଆମେ ବାଇଙ୍ଗ କରିପାରୁଛନ୍ତି, କିଣିପାରୁଛନ୍ତି, ବିକ୍ରି କରିପାରୁଛନ୍ତି। This is only possible through globalization. Globalization ପ୍ରକ୍ରିୟା ଦ୍ୱାରା, ପ୍ରୋସେସ୍ ଦ୍ୱାରା ଏସବୁ ସମ୍ଭବ ହୋଇପାରୁଛି। ଆମେ ଗୁଡ୍ସ ସର୍ଭିସକୁ ଆମେ ଆକ୍ରସ୍ ନ୍ୟାସନାଲ୍ ବର୍ଡ଼ର ଆମେ କ'ଣ କରୁଛନ୍ତି? ପାଇପାରୁଛନ୍ତି। ସେକେଣ୍ଡ ଗଲା capital, investing money in any country. ଆମେ ଗ୍ଲୋବାଲାଇଜେସନ୍ ପ୍ରୋସେସ୍ ଦ୍ୱାରା, ପ୍ରକ୍ରିୟା ଦ୍ୱାରା ଯେକୌଣସି କଣ୍ଟ୍ରିରେ ଆମର କ୍ୟାପିଟାଲକୁ ଆମେ ଇନଭେଷ୍ଟମେଣ୍ଟ କରିପାରୁଛନ୍ତି, ନୂଆ ଇଣ୍ଡଷ୍ଟ୍ରି, ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିପାରୁଛନ୍ତି। ତିନି କହିଲା ଟେକ୍ନୋଲୋଜି। ଆମେ ବିଭିନ୍ନ ପ୍ରକାର ଇଣ୍ଟରନେଟ୍, ସଫ୍ଟୱେୟାର, ମେସିନ୍ ଏସବୁ ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରି ସହିତ ସେୟାର କରୁଛି, ତାର ଟେକ୍ନୋଲୋଜିକୁ ସେୟାର କରୁଛି। ଏଇଟା ମଧ୍ୟ ପସିବଲ୍ ହେଇପାରୁଛି ଗ୍ଲୋବାଲାଇଜେସନ୍ ଦ୍ୱାରା। ଲାଷ୍ଟ ଗଲା ପିପୁଲ୍। ପିପୁଲ୍ କହିଲେ ଆମର ୱାନ୍ କଣ୍ଟ୍ରିରୁ ଆନାଦର କଣ୍ଟ୍ରିକୁ ଲୋକମାନେ ବା ପିପୁଲ୍ ମାନେ ମୁଭିଂ କରୁଛନ୍ତି। କ'ଣ ପାଇଁ ନା for education, for jobs or tourism. Tourism ପାଇଁ ହେଉ, ଜବ୍ସ ପାଇଁ ହେଉ, ଏଜୁକେସନ୍ ପାଇଁ ହେଉ, ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ପିପୁଲ୍ ମାନେ ମୁଭ୍ କରୁଛନ୍ତି। ତେଣୁ ଏଇ ଜଗତୀକରଣ ବା ଗ୍ଲୋବାଲାଇଜେସନ୍ କହିଲେ ଏଇଟା ଫୋର୍ ଥିଙ୍ଗସକୁ ଆମର ଇନକ୍ଲୁଡ଼ କରୁଛି, ଯେଉଁଟାକି ବିଭିନ୍ନ ଆମର ନ୍ୟାସନାଲ୍ ବର୍ଡ଼ର ଆକ୍ରସ୍ କରିକି ଦେଶ ଦେଶ ମଧ୍ୟରେ ଆମର ଏଠି କ'ଣ ଏକ୍ସଚେଞ୍ଜ ହେଉଛି। ସେଇଟା କ'ଣ ସବୁ ହେଲା? Goods and services, capital, technology and people. ମନେ ରଖିବେ, these are the four key things.
ତେଣୁ ଆକୁ ସବୁ ଆପଣମାନେ ମନେ ରଖିବେ। ତାପରେ ଆମେ ଦେଖିବା ଡେଫିନେସନ୍ ଅଫ୍ ଗ୍ଲୋବାଲାଇଜେସନ୍, ବିଶ୍ୱାୟନର ବା ଜଗତୀକରଣ ସଂଜ୍ଞା। ଏଠି ମୁଁ ଖାଲି ଦେଇଛି, ଆପଣ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ତାକୁ ସବୁ ମନେ ରଖିବେ। ସହଜ ଡେଫିନେସନ୍ ଦୁଇଟା ଦେଇଛି ଆପଣ। ଫାର୍ଷ୍ଟ ଜଣେ ଥିଙ୍କର ଆସେ, ତାଙ୍କ ନାଁ ହେଉଛି ଆନ୍ଥୋନି ଗିଡେନ୍ସ। ମନେ ରଖିବେ, ଆନ୍ଥୋନି ଗିଡେନ୍ସଙ୍କ ଅନୁସାରେ ଜଗତୀକରଣ କ'ଣ ନା, ସେ କହିଲେ, "Globalization is the intensification of worldwide social relation which link distant localities." ବିଶ୍ୱାୟନ ବା ଜଗତୀକରଣ ହେଉଛି ସମଗ୍ର ବିଶ୍ୱରେ ସାମାଜିକ ସମ୍ପର୍କର ଏପରି ଏକ ନିବିଡ଼ତା, ଯାହା ଦୂର ଦୂରାନ୍ତରେ ଅଞ୍ଚଳଗୁଡ଼ିକୁ ପରସ୍ପର ସହିତ ଯୋଡ଼ିଥାଏ। ମନେ ରଖିବେ, ଓଡ଼ିଆ ଦେଖିଲେ ବୁଝିପାରୁଥିବେ ସହଜରେ। ବିଶ୍ୱାୟନ ବା ଜଗତୀକରଣ ହେଉଛି ଗୋଟେ ସୋସିଆଲ ରିଲେସନ୍, ଗୋଟେ ସାମାଜିକ ସମ୍ପର୍କ, ଯେଉଁଟା କ'ଣ କରିଥାଏ, ଆମର ଡିଷ୍ଟାଣ୍ଟ ଲୋକାଲିଟିଜ୍, ଦୂର ଦୂରତର ଅଞ୍ଚଳ ଗୁଡ଼ିକୁ ଲିଙ୍କ କରିଥାଏ, ଯୋଡ଼ିଥାଏ। ଏଇ ପ୍ରକ୍ରିୟାକୁ କୁହାଯାଉଛି କ'ଣ? ବିଶ୍ୱାୟନ ବା ଗ୍ଲୋବାଲାଇଜେସନ୍ ବା ଜଗତୀକରଣ। ଏଇଭଳି ଗୋଟେ ଡେଫିନେସନ୍ ଦେଇଛନ୍ତି ଆନ୍ଥୋନି ଗିଡେନ୍ସ, ମନେ ରଖିବେ। ଠିକ୍ ଅଛି, ଏଇଟା ତାଙ୍କ ଡେଫିନେସନ୍ ରହିଥିଲା। ସେମିତି ଆଉ ଗୋଟେ ଡେଫିନେସନ୍ ଦେଖିବା। ମାତ୍ର ଦୁଇଟା ଡେଫିନେସନ୍ ଦେଇଛି, ଆପଣ ଆହୁରି ବହିରୁ କଲେକ୍ସନ୍ କରିପାରିବେ ଡେଫିନେସନ୍। ଯେଉଁଟା ଆପଣଙ୍କୁ ପସନ୍ଦ ହେବ, ଯେଉଁଟା ଇଜି ହେବ, ମନେ ରଖିବେ। ଯେଉଁ ଥିଙ୍କର ହୁଅନା କାହାନ୍ତି, ଆପଣ ଗୋଟିଏ ଦୁଇଟା ମନେ ରଖିବେ, ଲଙ୍ଗ କ୍ୱେଶ୍ଚିନ୍ ନିଶ୍ଚିତ ଲେଖିବେ। ନେକ୍ସଟ ଦେଇଛି, according to International Monetary Fund, IMF, ଆପଣ ଶୁଣିଥିବେ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ସେ ମଧ୍ୟ ଗ୍ଲୋବାଲାଇଜେସନ୍ ଗୋଟେ ଡେଫିନେସନ୍ ଦେଇଥିଲା। ଏଠି କହୁଛି, "Economic globalization is the growing economic interdependence of countries worldwide through the increasing volume of cross border transaction." ଏଠି କୁହାଯାଇଛି, ଆର୍ଥିକ ବିଶ୍ୱାୟନ ହେଉଛି ବିଶ୍ୱବ୍ୟାପୀ ଦେଶଗୁଡ଼ିକ ମଧ୍ୟରେ ବଢ଼ୁଥିବା ଅର୍ଥନୈତିକ ପରସ୍ପର ନିର୍ଭରଶୀଳତା, ଯାହା ଆନ୍ତର୍ଜାତୀୟ ବାଣିଜ୍ୟ ମାଧ୍ୟମରେ ସମ୍ଭବ। ସେଇଟା କୁହାଯାଉଛି ଆର୍ଥିକ ବିଶ୍ୱାୟନ, ଆର୍ଥିକ ଜଗତୀକରଣ। ଏମିତି ଗୋଟେ, ଯେହେତୁ IMF ଗୋଟେ ଆର୍ଥିକ ସଂଗଠନ, ଆର୍ଥିକ ସଂସ୍ଥା, ପୃଥିବୀ ସ୍ତରରେ ଅର୍ଥନୈତିକ କାରବାର କରିଥାଏ, ତେଣୁ ଏ ଅର୍ଥନୈତିକ ଜଗତୀକରଣ ଗୋଟେ ସଂଜ୍ଞା ମଧ୍ୟ ଦେଇଛି। ଆକୁ ମଧ୍ୟ ଆପଣ ମନେ ରଖିପାରିବେ, ନଚେତ ସ୍କିପ୍ ମଧ୍ୟ କରିପାରିବେ। ଆପଣ ବହିରୁ ଅଲଗା ଡେଫିନେସନ୍ ଲେଖିପାରିବେ। ଏ ମଧ୍ୟ ଗୋଟେ ଡେଫିନେସନ୍। ଡେଫିନେସନ୍ ବିଶେଷ କିଛି ବୁଝିବାର ନାହିଁ, ଏକ୍ସପ୍ଲେନ୍ କରିବା ନାହିଁ, ଖାଲି ତାକୁ ମନେ ରଖିବେ, କିଏ କ'ଣ କହିଥିଲେ, ଇନଭର୍ଟେଡ଼ କମା ଭିତରେ ତାକୁ ଲେଖିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପଢ଼ାଉଛି। ଯଦି ଭିଡ଼ିଓଟି ଏବେ ଆପଣ ଯେତିକି ପଢ଼ିଲେଣି ଭଲ ଲାଗୁଛି, ନିଶ୍ଚିତ ଏବେ ହିଁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ତାପରେ ଦେଖିବା, ରେଷ୍ଟ ଅଛି, ତାପରେ ଯାହା ରହିଲା ଫାଷ୍ଟ। ତାପରେ ଆମେ ଦେଖିବା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଗ୍ଲୋବାଲାଇଜେସନ୍, ବିଶ୍ୱାୟନ ଜଗତୀକରଣର ବୈଶିଷ୍ଟ୍ୟ। ଫାଷ୍ଟ ଆମେ ଟିକେ ଓଡ଼ିଆରେ ଦେଖିବା। ପ୍ରଥମ ବୈଶିଷ୍ଟ୍ୟ ଦେଲା ସଂଯୋଗୀକରଣ। ଜଗତୀକରଣ ପ୍ରକ୍ରିୟା ଦ୍ୱାରା କ'ଣ ହେଇଥାଏ ନା, ଏହା ବିଶ୍ୱର ବିଭିନ୍ନ ଦେଶ ଓ ସମାଜକୁ ପରସ୍ପର ସହ ଯୋଡ଼ିଥାଏ। ଜଗତୀକରଣ ପୃଥିବୀର ବିଭିନ୍ନ ଦେଶକୁ ଆଉ ପୃଥିବୀର ବିଭିନ୍ନ ସମାଜକୁ ଏଟା କ'ଣ କରିଥାଏ? ଯୋଡ଼ିଥାଏ, ଏକ କରିଥାଏ। ଆଉ କ'ଣ କରେ? ଲୋକ, ଅର୍ଥନୀତି, ସଂସ୍କୃତି ପରସ୍ପର ସହ ସମ୍ପୃକ୍ତ ହୋଇଥାନ୍ତି। ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ଦେଶର ଲୋକମାନେ, ବିଭିନ୍ନ ଦେଶର ଅର୍ଥନୀତି, ବିଭିନ୍ନ ଦେଶର ସଂସ୍କୃତି, ଏମାନେ ସବୁ ମଧ୍ୟ ଯୋଡ଼ି ହେଇଥାନ୍ତି। ଏମିତି ସଂଯୋଗୀକରଣ କରେ। ଆଉ କ'ଣ କରେ? ଗୋଟେ ଦେଶର ଘଟଣା ଅନ୍ୟ ଦେଶକୁ ତୁରନ୍ତ ପ୍ରଭାବିତ ହୋଇପାରେ। ଗୋଟେ ଦେଶରେ ଯାହା ଘଟିଲା, ଅନ୍ୟ ଦେଶକୁ ସେଇଟା ତୁରନ୍ତ ପ୍ରଭାବିତ ହେଲା। ଏମିତି ସବୁ ସଂଯୋଗୀକରଣ କରିଥାଏ କି ଜଗତୀକରଣ। ଜଗତୀକରଣ ପ୍ରଥମ ବୈଶିଷ୍ଟ୍ୟ ହେଲା ସଂଯୋଗୀକରଣ। ଦେଶ ଦେଶକୁ ଯୋଡ଼ିଥାଏ, ସମାଜକୁ ଯୋଡ଼ିଥାଏ, ଲୋକଙ୍କୁ ଯୋଡ଼ିଥାଏ, ଅର୍ଥନୀତିକୁ ଯୋଡ଼ିଥାଏ, ସଂସ୍କୃତିକୁ ଯୋଡ଼ିଥାଏ, ଆଉ ଘଟଣା ମଧ୍ୟ ତୁରନ୍ତ ପ୍ରଭାବିତ ହୋଇଥାଏ। ଏସବୁ ଜଗତୀକରଣ ଦ୍ୱାରା ସମ୍ଭବ ହେଉଛି। ଇଂଲିଶରେ ଦେଖିଲେ ତାର ଫାର୍ଷ୍ଟ ଫିଚର ହେଲା interconnectedness. First feature of globalization, interconnectedness. ଏଠି ଫାର୍ଷ୍ଟ କହିଲା, it connects different countries and societies of the world. ୱାର୍ଲଡର different କଣ୍ଟ୍ରିକୁ, ସୋସାଇଟିକୁ କନେକ୍ଟ କରିଥାଏ। ଆଉ କ'ଣ କୁହାଯାଉଛି? People, economics, cultures become linked together. People ମାନେ ଇକୋନୋମିକ୍ସ ଗୁଡ଼ିକ, ଅର୍ଥନୀତି ଗୁଡ଼ିକ, କଲଚର୍ସ, ଏଗୁଡ଼ା ସବୁ ଲିଙ୍କ ହେଇଯାଏ ଟୁଗେଦରଲି। ତାପରେ କୁହାଯାଉଛି, an event in one country can instantly affect another country. ଗୋଟେ କଣ୍ଟ୍ରି ଇଭେଣ୍ଟ ଆଫେକ୍ଟ କରେ ଅନ୍ୟ କଣ୍ଟ୍ରିକୁ। ଏମିତି ସବୁ ଇଣ୍ଟର କନେକ୍ଟେଡନେସ୍ ରହିଛି କାହାର? ଗ୍ଲୋବାଲାଇଜେସନ୍। ଦୁଇ ନମ୍ବର ପଏଣ୍ଟ ଏଠି କହିଲା ମୁକ୍ତ ବାଣିଜ୍ୟ। ଏଠି କହୁଛି, ଏହା ଦେଶ ଦେଶ ମଧ୍ୟରେ ସମଗ୍ର ସାମଗ୍ରୀ ଓ ସେବାର ମୁକ୍ତ ପ୍ରବାହକୁ ପ୍ରୋତ୍ସାହିତ କରେ। ଜଗତୀକରଣ ପ୍ରକ୍ରିୟା ମୁକ୍ତ ବାଣିଜ୍ୟକୁ ତ୍ୱରାନ୍ୱିତ କରେ। ଦେଶ ଦେଶ ମଧ୍ୟରେ ବିଭିନ୍ନ ଦ୍ରବ୍ୟ, ସାମଗ୍ରୀ ଏସବୁକୁ ମୁକ୍ତ ପ୍ରବାହକୁ ସେ ପ୍ରୋତ୍ସାହିତ କରେ, ପ୍ରମୋଟ କରେ। ଆଉ କ'ଣ କୁହାଯାଉଛି? ସରକାରୀ ବ୍ୟବସାୟିକ ଟିକସ ଶୁଳ୍କ ହ୍ରାସ କରନ୍ତି ଏବଂ କଠୋର ନିୟମ ହଟେଇ ଦିଅନ୍ତି। ଯେଉଁ ଆଗରୁ କ'ଣ ଥିଲା, ଜଗତୀକରଣ ପ୍ରକ୍ରିୟା ପୂର୍ବରୁ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ବିଭିନ୍ନ ଦ୍ରବ୍ୟ ସେବା ଆସିବ କିମ୍ବା କିଏ ବ୍ୟବସାୟ ଆସି କରିବ, ତା ପାଇଁ ବହୁତ ସାରା କଟକଣା ରହିଥିଲା, ସରକାରଙ୍କର ବହୁତ ନିୟମ ରହିଥିଲା, ବହୁତ ସାରା ଟ୍ୟାକ୍ସ ଟିକସ ଦେବାକୁ ପଡ଼ୁଥିଲା। କିନ୍ତୁ ଜଗତୀକରଣ ପ୍ରକ୍ରିୟା ହେବା ଦ୍ୱାରା ଯେଉଁ ଦେଶ ଗୁଡ଼ିକ ଜଗତୀକରଣ ପ୍ରକ୍ରିୟାକୁ ଗ୍ରହଣ କରିସାରିଛନ୍ତି, ସେଇଟା ହେବା ଦ୍ୱାରା ବର୍ତ୍ତମାନ ବ୍ୟବସାୟିକ ଟିକସ ହ୍ରାସ ଘଟିଛି। ଆମେ ଅନ୍ୟ ଦେଶରେ ଯାଇ ବ୍ୟବସାୟ କଲେ ତାର ଟିକସ ପରିମାଣ ବହୁତ ହ୍ରାସ କରିଦିଆଯାଇଛି। ତା ସହିତ ଆଗରୁ ଯେଉଁ କଠୋର ନିୟମ ସବୁ ରହିଥିଲା, କଟକଣା ରହିଥିଲା, ତାକୁ ମଧ୍ୟ ସରକାର ଏବେ କ'ଣ କରିଛନ୍ତି? ହଟେଇ ଦେଇଛନ୍ତି। ଏବେ ଅତି ସହଜରେ ଆମେ ମୁକ୍ତ ଭାବେ ବାଣିଜ୍ୟ ବ୍ୟବସାୟ ସବୁ କରିପାରୁଛନ୍ତି।
ତିନି କହିଲା, ସାରା ବିଶ୍ୱର ବଜାର ଗୁଡ଼ିକ ମିଶି ଏକ ବୃହତ ବଜାର ସୃଷ୍ଟି ହେଇଛି। ଏବେ ପୃଥିବୀର ସବୁ ବଜାର ମିଶି ଗୋଟେ ଗ୍ଲୋବାଲ ମାର୍କେଟ ତିଆରି ହେଇଯାଇଛି, ଗୋଟେ ବିଶ୍ୱ ବଜାର ସୃଷ୍ଟି ହେଇଯାଇଛି। ସବୁ ଦେଶର ବଜାର, ଭାରତ, ଆମେରିକା, ରୁଷିଆ, ସବୁ ଦେଶର ବଜାର, ସବୁ ଦେଶର ବଜାରରେ ଯାହା ସବୁ ବିକ୍ରି ହେଉଛି, ସବୁ ମିଶିକି ଏବେ ଗୋଟେ ଗ୍ଲୋବାଲ ମାର୍କେଟ ହୋଇଯାଇଛି, ବିଶ୍ୱ ବଜାର ହେଇଛି। ସବୁ ଦେଶର ଜିନିଷ ସବୁ ଜାଗାରେ ମିଳିପାରୁଛି। ତେଣୁ ଏ ମୁକ୍ତ ବାଣିଜ୍ୟ ବେପାରକୁ ପ୍ରୋତ୍ସାହିତ କରୁଛି କି ଜଗତୀକରଣ। ଏଇଟା ତାର ଦ୍ୱିତୀୟ ବୈଶିଷ୍ଟ୍ୟ। ଇଂଲିଶରେ ଦେଖିଲେ ସେଟା free trade. This is the second characteristic of globalization. ଏଠି କ'ଣ କୁହାହେଉଛି? It promotes the free flow of goods and services across national borders. Secondly କହିଲା, government reduce trade tax tariffs and remove strict rules. Third ଏଠି କୁହାହେଉଛି, markets around the world combine to form a single global market. ଗୋଟେ ସିଙ୍ଗଲ ଗ୍ଲୋବାଲ ମାର୍କେଟ ଫର୍ମ ହେଉଛି। ଗଭର୍ଣ୍ଣମେଣ୍ଟ ରିଡ୍ୟୁସ୍ କରୁଛନ୍ତି ଟ୍ୟାକ୍ସକୁ ଆଉ free flow of good service possible ହୋଇପାରିଛି only for globalization. So globalization promotes free trade. ତିନି ନମ୍ବର ବୈଶିଷ୍ଟ୍ୟଟି କହିଲା, ବହୁ ରାଷ୍ଟ୍ର କମ୍ପାନୀ ଗୁଡ଼ିକର ଭୂମିକା। ବହୁ ରାଷ୍ଟ୍ର କମ୍ପାନୀ କହିଲେ ଆପଣମାନେ ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ରହିଛନ୍ତି, ଆପଣମାନେ କହିପାରିବେ ସାମସଙ୍ଗ, ଓପୋ, ଭିଭୋ, ଏସବୁ ଯେଉଁ ଅଛି ସବୁ ବହୁ ରାଷ୍ଟ୍ର କମ୍ପାନୀ। କାରଣ ଏ କମ୍ପାନୀ ଗୁଡ଼ିକ ବହୁ ରାଷ୍ଟ୍ରରେ, ଅନେକ ରାଷ୍ଟ୍ର ଦେଖିବାକୁ ମିଳେ, ତାର ସବୁ ବ୍ରାଞ୍ଚ ସବୁ ରହିଛି। ସେଗୁଡ଼ା ସବୁ ବହୁ ରାଷ୍ଟ୍ର କମ୍ପାନୀ। ଏଠି କହୁଛି, ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଏକରୁ ଅଧିକ ଦେଶରେ ନିଜର ବ୍ୟବସାୟ ପରିଚାଳନା କରନ୍ତି। ଆପଣମାନେ ଜାଣିଛନ୍ତି, ଅନେକ ବଡ଼ ବଡ଼ କମ୍ପାନୀ ଅଛି ଯେଉଁଟା କେବଳ ଗୋଟିଏ ଦେଶରେ ତାର ଶାଖା ବା ବ୍ୟବସାୟ ନାହିଁ, ପ୍ରାୟ ପୃଥିବୀର ଅନେକ ଦେଶରେ ସେଗୁଡ଼ିକର ବିଭିନ୍ନ ଶାଖା, ବ୍ୟବସାୟ ସବୁ ରହିଛି। ଉଦାହରଣ ସ୍ୱରୂପ ମଧ୍ୟ ଏଠି ଦେଇଛି ଆପଣ ବୁଝିବା ପାଇଁ, ଯେମିତି ଆପଲ୍, ସାମସଙ୍ଗ, ଗୁଗଲ, ଟାଟା, ଏସବୁ ହେଉଛି ଆନ୍ତର୍ଜାତୀୟ ବ୍ରାଣ୍ଡ, ଯାହାକି ପୃଥିବୀର ବିଭିନ୍ନ ଦେଶର ସବୁ ଏଗୁଡ଼ିକ ରହିଛି। ତେଣୁ ଏଇ ଦେଶ ଗୁଡ଼ିକ କ'ଣ କରନ୍ତି? ସେମାନେ କମ୍ ଖର୍ଚ୍ଚ ହେଉଥିବା ଦେଶରେ ସାମଗ୍ରୀ ତିଆରି କରନ୍ତି ଏବଂ ସାରା ବିଶ୍ୱ ବଜାରରେ ବିକ୍ରି କରନ୍ତି। ସେମାନେ ଦେଖିବେ କେଉଁ ଦେଶରେ ପୁଞ୍ଜି କ'ଣ କ୍ୟାପିଟାଲ କମ୍ ଖର୍ଚ୍ଚ ହେଉଛି ବା କଞ୍ଚାମାଲ କମ୍ ରେଟ୍ରେ ମିଳିପାରୁଛି, ଶ୍ରମିକ ମଜୁରୀ କମ୍ ରେଟ୍ରେ ମିଳିପାରୁଛି, ସେମାନେ ସେ କମ୍ ଖର୍ଚ୍ଚ ହେଉଥିବା ଦେଶରେ କ'ଣ କରିବେ? ତାଙ୍କର ସାମଗ୍ରୀ ସବୁ ତିଆରି କଲେ, ତାପରେ ବିଭିନ୍ନ ଦେଶରେ ତାର ବ୍ରାଞ୍ଚ ଖୋଲିକି ସେଠି ସବୁ ଅଧିକା ଦରରେ ବିଶ୍ୱ ବଜାରରେ ସବୁ ବିକ୍ରି କଲେ। ତ ଏମିତି ବହୁ ରାଷ୍ଟ୍ର କମ୍ପାନୀ ଗୁଡ଼ିକ ମଧ୍ୟ ବଢ଼ିବାରେ ଲାଗିଛନ୍ତି। ସେମାନେ ନିଜର ଲାଭକର ମନୋବୃତ୍ତି ରଖିକି ବିଭିନ୍ନ ଦେଶରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି। ଏସବୁ ସମ୍ଭବ ହୋଇପାରିଛି ଜଗତୀକରଣ ପ୍ରକ୍ରିୟା ଦ୍ୱାରା। ବିଭିନ୍ନ ଅନେକ ନୂଆ ନୂଆ ବହୁରାଷ୍ଟ୍ର କମ୍ପାନୀ ଗୁଡ଼ିକ ମଧ୍ୟ ଏବେ ଖୋଲୁଛି, ସେମାନେ ବାଣିଜ୍ୟ ବ୍ୟବସାୟ କରି ଲାଭବାନ ହେଉଛନ୍ତି। ଇଂଲିଶରେ ସେଟା ଦେଖିଲେ, role of multinational corporation, MNC. ଆପଣ ଓଡ଼ିଆରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ବି ଇଂରାଜୀ ଟିକେ ଟିକେ ଜାଣନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ ଆଗକୁ। ସିପିଟି ଦେଲାବେଳେ ଓଡ଼ିଆ ଆଉ ନାହିଁ, ଇଂଲିଶ। ଏଣ୍ଟ୍ରାନ୍ସ ମଧ୍ୟ ଇଂଲିଶରେ କୋଶ୍ଚିନ୍ ଆସିବ। ତ ଆପଣ ସବୁ ଓଡ଼ିଆ ଜାଣିବା ସହିତ ଇଂଲିଶ ମଧ୍ୟ ଜାଣନ୍ତୁ। ଏଠି କୁହାଯାଇଛି role of MNC. MNC full form ମନେ ରଖିବେ, ମଲ୍ଟି ନ୍ୟାସନାଲ୍ କର୍ପୋରେସନ୍। ଏଠି କହୁଛି, big companies operate and own his business in more than one country. ବିଭିନ୍ନ ବିଗ୍ କମ୍ପାନିଜ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ାକ ମୋର୍ ଦ୍ୟାନ୍ ୱାନ୍ କଣ୍ଟ୍ରିରେ ତାଙ୍କର ବିଜନେସ୍ ସବୁ କରନ୍ତି, ଅପରେଟ୍ କରନ୍ତି। ସେକେଣ୍ଡଲି କୁହାଯାଉଛି, ସେଇ ବିଗ୍ କମ୍ପାନିଜ୍ ଆଉ ମଲ୍ଟିନ୍ୟାସନାଲ୍ କର୍ପୋରେସନ୍ ଏକ୍ଜାମ୍ପଲ୍ରେ କ'ଣ ହେଲା ନା, ଯେମିତି ଆପଲ୍, ସାମସଙ୍ଗ, ଗୁଗୁଲ୍, ଟାଟା, ଏଇସବୁ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଗୁଡ଼ିକ ହେଉଛି multinational corporation example. These companies operates more than one country. ଆଉ କ'ଣ କୁହାଯାଉଛି? They produce goods in one country. ସେମାନେ ୱାନ୍ କଣ୍ଟ୍ରିରେ ଗୁଡ୍ସକୁ ପ୍ରଡ୍ୟୁସ୍ କଲେ, ହ୍ୱେୟାର ଲେବର is cheap, ଯେଉଁଠି ଲେବର ଚିପ୍, ମାନେ ଲେବରଟା ହେଉଛି କ'ଣ? ଶସ୍ତା। ଆଉ କ'ଣ କରାଯାଏ? Sell them in world wide. ବିଶ୍ୱ ସାରା ପୃଥିବୀର ବିଭିନ୍ନ ଦେଶରେ ତାକୁ ବିକ୍ରି କରନ୍ତି। ଯେଉଁଠି ଲେବର ଚିପ୍, ସେଇ କଣ୍ଟ୍ରିରେ ପ୍ରଡକ୍ସନ୍ କଲେ, କିନ୍ତୁ ତାକୁ ସେଲ୍ କଲାବେଳେ ୱାର୍ଲଡ ୱାଇଡ଼ ସବୁ ଦେଶରେ ବିକ୍ରି କରୁଛନ୍ତି। ଏଇଭଳି ମଲ୍ଟିନ୍ୟାସନାଲ୍ କର୍ପୋରେସନ୍ ଗୁଡ଼ିକ ପ୍ରଫିଟ୍ ମୋଟିଭରେ ୱାର୍କ କରନ୍ତି। ସେମାନେ ପ୍ରଫିଟ୍ ଗେନ୍ କରନ୍ତି ଆଉ ୱାର୍ଲଡ ୱାଇଡ଼ ଡିଫରେଣ୍ଟ କଣ୍ଟ୍ରିରେ ତାଙ୍କର ବ୍ରାଞ୍ଚ ସବୁ ଖୋଲି, ଅଫିସ୍ କରିକି ବାଣିଜ୍ୟ ବ୍ୟବସାୟ କରନ୍ତି। ତେଣୁ ଏସବୁ ମଧ୍ୟ ଇଜି ହୋଇପାରୁଛି ଗ୍ଲୋବାଲାଇଜେସନ୍ ଯୋଗୁଁ। ନେକ୍ସଟ କୁହାଯାଉଛି ପ୍ରଯୁକ୍ତିବିଦ୍ୟା ଓ ଡିଜିଟାଲ ବିପ୍ଳବ। ପ୍ରଯୁକ୍ତିବିଦ୍ୟା ବିଶ୍ୱାୟନର ମୁଖ୍ୟ ଚାଳକ ଶକ୍ତି ବା ଇଞ୍ଜିନ୍ ଭାବରେ କାର୍ଯ୍ୟ କରେ। ପ୍ରଯୁକ୍ତିବିଦ୍ୟା ଯେଉଁ ଟେକ୍ନୋଲୋଜି ଅଛି, ସେଇଟା ଜଗତୀକରଣ ଗୋଟେ ମୁଖ୍ୟ ଚାଳକ ବା ଇଞ୍ଜିନ୍ ଭାବେ ମଧ୍ୟ କାର୍ଯ୍ୟ କରୁଛି। କାରଣ ପ୍ରଯୁକ୍ତିବିଦ୍ୟା ଏବେ ସବୁ ଆଦାନ ପ୍ରଦାନ ହୋଇପାରୁଛି, ଟେକ୍ନୋଲୋଜି ଟ୍ରାନ୍ସଫର ହେଉଛି ଜଗତୀକରଣ ପ୍ରକ୍ରିୟା ଦ୍ୱାରା। ଇଣ୍ଟରନେଟ୍, ମୋବାଇଲ ଫୋନ୍, କମ୍ପ୍ୟୁଟର ଲୋକଙ୍କୁ ତୁରନ୍ତ ଯୋଡ଼ିଥାଏ। ଜଗତୀକରଣ ପ୍ରକ୍ରିୟାରେ ଆମର ଯେଉଁ ଇଣ୍ଟରନେଟ୍, ମୋବାଇଲ, କମ୍ପ୍ୟୁଟର ସବୁ ରହିଛି, ଏସବୁ ଲୋକଙ୍କୁ ତୁରନ୍ତ ଯୋଡ଼ି ଦେଉଛି। ଆମେ ଏଇଠି ଥାଇକି ବାହାର ଦେଶର ଲୋକଙ୍କ ସହିତ କଥା ହେଇପାରୁଛନ୍ତି, ନିଜର ବନ୍ଧୁ ସମ୍ପର୍କୀୟଙ୍କ ସହିତ କଥା ହେଇପାରୁଛନ୍ତି, ତାଙ୍କୁ ଦେଖିପାରୁଛନ୍ତି। ଏସବୁ ମଧ୍ୟ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ସମ୍ଭବ ହୋଇପାରୁଛି। ତେଣୁ ସୂଚନା, ଜ୍ଞାନ, ଚିନ୍ତାଧାରାକୁ ନେଇ କେଇ ସେକେଣ୍ଡରେ ସାରା ବିଶ୍ୱକୁ ବ୍ୟାପିଯାଏ। ଏଇ ସୂଚନା, ଜ୍ଞାନ, ଚିନ୍ତାଧାରା କେତେଟା ସେକେଣ୍ଡରେ ସାରା ବିଶ୍ୱକୁ ବ୍ୟାପି ଯାଇପାରୁଛି। ଆମେ ଏଇଠି ଥାଇକି ଦେଶ ଦୁନିଆର ଖବର ଜାଣିପାରୁଛନ୍ତି, ଦେଶ ଦୁନିଆର ଲୋକଙ୍କ ସହିତ କଥା ହେଇପାରୁଛନ୍ତି, ଦେଖା ହୋଇପାରୁଛି ମୋବାଇଲ ଜରିଆରେ। ଏସବୁ ସମ୍ଭବ ହୋଇପାରୁଛି କ'ଣ? ଜଗତୀକରଣ ପ୍ରକ୍ରିୟା ଦ୍ୱାରା। କାରଣ ଜଗତୀକରଣ ପ୍ରକ୍ରିୟା ଦ୍ୱାରା ପ୍ରଯୁକ୍ତି ବିଦ୍ୟା ଆଉ ସୂଚନା ଏସବୁର ଆଦାନ ପ୍ରଦାନ ହୋଇପାରୁଛି। ପ୍ରଯୁକ୍ତି ବିଦ୍ୟା ଜଗତୀକରଣର ଗୋଟେ ମୁଖ୍ୟ ଚାଳକ ଭାବେ କାର୍ଯ୍ୟ କରେ। ଏସବୁ ମଧ୍ୟ ଆପଣମାନେ ମନେ ରଖିବେ।
ଇଂଲିଶରେ ସେଟା ଦେଖିଲେ, technological and digital revolution. Technology acts as the main engine driver of globalization. Globalization main engine ବା ଡ୍ରାଇଭର ଆମେ କହିଲେ global technology. The internet, mobile phones, computer connect people instantly. ଯେଉଁ ଟେକ୍ନୋଲୋଜି ଅଛି, ଯେମିତିକି ଇଣ୍ଟରନେଟ୍, ମୋବାଇଲ ଫୋନ୍, କମ୍ପ୍ୟୁଟର, ଏଇ ଜରିଆରେ ପିପୁଲ୍ ମାନେ ଇନଷ୍ଟାଣ୍ଟଲି କନେକ୍ଟ ହୋଇପାରୁଛନ୍ତି। And information, knowledge, ideas travels around the world within second. ୱାର୍ଲଡରେ within ସେକେଣ୍ଡରେ, ସେକେଣ୍ଡ ମଧ୍ୟରେ ଇନଫର୍ମେସନ୍, ନଲେଜ, ଆଇଡ଼ିଆ ଏସବୁ ଟ୍ରାଭେଲ୍ ହୋଇପାରୁଛି। This is only possible through globalization or this is only possible for globalization. 5 number ବୈଶିଷ୍ଟ୍ୟ ଦେଲା ସାଂସ୍କୃତିକ ସମନ୍ୱୟ। ବିଭିନ୍ନ ସଂସ୍କୃତି ସେମାନଙ୍କର ଖାଦ୍ୟ, ପୋଷାକ, ସଙ୍ଗୀତ ଆଦାନ ପ୍ରଦାନ କରନ୍ତି। ଦେଶ ଦେଶ ମଧ୍ୟରେ ବିଭିନ୍ନ ସଂସ୍କୃତି ଅଛି, ଖାଦ୍ୟ ଅଛି, ପୋଷାକ ପତ୍ର, ସଙ୍ଗୀତ, ଏସବୁର ମଧ୍ୟ ଆଦାନ ପ୍ରଦାନ ହେଉଛି ଦେଶ ଦେଶ ମଧ୍ୟରେ ଜଗତୀକରଣ ଦ୍ୱାରା। ଲୋକମାନେ ବିଶ୍ୱସ୍ତରୀୟ ଟ୍ରେଣ୍ଡ ଆପଣାଉଛନ୍ତି, ଯେପରିକି ପିଜା ଖାଇବା, ଜିନ୍ସ ପିନ୍ଧିବା, ହଲିଉଡ଼ ଫିଲ୍ମ ଦେଖିବା, ଏସବୁ ମଧ୍ୟ ଲୋକମାନେ ଆପଣାଉଛନ୍ତି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ମଡ଼ର୍ଣ୍ଣିଟି ଆସିଛି, ଆଧୁନିକତା ଆସିଛି, ଲୋକମାନେ ଆଧୁନିକତାକୁ ଗ୍ରହଣ କରୁଛନ୍ତି। ସେମିତିକି ପିଜା, ବର୍ଗର ଏସବୁ ଖାଦ୍ୟ ଖାଇବା, ଜିନ୍ସ ପିନ୍ଧିବା, ବିଭିନ୍ନ ହଲିଉଡ଼ ଫିଲ୍ମ ଦେଖିବା, ଏସବୁ ବିଶ୍ୱସ୍ତରୀୟ ଯେଉଁ ଟ୍ରେଣ୍ଡ ଏବେ ହେଇଛି, ସବୁ ଲୋକମାନେ ତାକୁ ଆପଣାଉଛନ୍ତି। ଏଇଟା କୁହାଯାଉଛି ସାଂସ୍କୃତିକ ଆଦାନ ପ୍ରଦାନ। ଏହା ଏକ ସାଧାରଣ ବିଶ୍ୱ ସଂସ୍କୃତି ସୃଷ୍ଟି କରେ। ଏହାଦ୍ୱାରା ଗୋଟେ ସାଧାରଣ ବିଶ୍ୱ ସଂସ୍କୃତି ହେଉଛି, ସମସ୍ତେ ଜିନ୍ସ ପିନ୍ଧୁଛନ୍ତି, ସମସ୍ତେ ପିଜା ଖାଉଛନ୍ତି, ସମସ୍ତେ ହଲିଉଡ଼ ମୁଭି ଦେଖୁଛନ୍ତି। ଏହାଦ୍ୱାରା ଗୋଟେ ସାଧାରଣ ବିଶ୍ୱ ସଂସ୍କୃତି ସୃଷ୍ଟି ହେଉଛି। ଯଦିଓ ବେଳେବେଳେ ସ୍ଥାନୀୟ ପରମ୍ପରାକୁ ପ୍ରଭାବିତ କରିଥାଏ। ବେଳେବେଳେ ସ୍ଥାନୀୟ ପରମ୍ପରା, ସ୍ଥାନୀୟ ଆମର ଯେମିତି ଆମର ଓଡ଼ିଶା କଥା କହିବ, ଓଲିଉଡ଼ ଇଣ୍ଡଷ୍ଟ୍ରି ଅଛି କିମ୍ବା ଇଣ୍ଡିଆରେ ଆମର ବଲିଉଡ଼ ଇଣ୍ଡଷ୍ଟ୍ରି ଅଛି, ଏସବୁ ମଧ୍ୟ ବେଳେବେଳେ ପ୍ରଭାବିତ ହୋଇଥାଏ। ତଥାପି ପୃଥିବୀ ସାରା ଲୋକ ଗୋଟେ ସାଧାରଣ ବିଶ୍ୱ ସଂସ୍କୃତି ଗ୍ରହଣ କରନ୍ତି। ଆମ ଦେଶର ସମ୍ବଲପୁରୀ ଶାଢ଼ୀ ମଧ୍ୟ ଏବେ ସାରା ବିଶ୍ୱର ଲୋକମାନେ ପିନ୍ଧୁଛନ୍ତି। ଏମିତି ବିଭିନ୍ନ ପ୍ରକାର ସାଂସ୍କୃତିକ ଆଦାନ ପ୍ରଦାନ ଦେଖିବାକୁ ମିଳୁଛି। ଏଇଟା ସମ୍ଭବ ହୋଇପାରୁଛି ଜଗତୀକରଣ ପ୍ରକ୍ରିୟା ଦ୍ୱାରା। ଇଂଲିଶରେ ସେଟା ଦେଖିଲେ, 5 ନମ୍ବର କ୍ୟାରେକ୍ଟରିଷ୍ଟିକ୍ ଏଠି କୁହାଗଲା cultural mixing. Different culture share, adopt each other's food, cloth, music. Different culture ରହିଲା ବିଭିନ୍ନ କଣ୍ଟ୍ରିର, ସେମାନେ ଆଡପ୍ଟ କରନ୍ତି ଇଚ୍ ଅଦର୍ସ, ପରସ୍ପରର ଫୁଡ୍, କ୍ଲଥ୍ ଆଉ ମ୍ୟୁଜିକ୍ ସେମାନେ ଆଡପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି। People globally enjoy things like eating pizza, wearing jeans, watching Hollywood films. ଏସବୁ ପିପୁଲ୍ ମାନେ ଗ୍ଲୋବାଲି ଏନ୍ଜୟ କରୁଛନ୍ତି। ଆଉ କ'ଣ କୁହାହେଉଛି? It creates a common global culture, ଯାହାଦ୍ୱାରା ଗୋଟେ କମନ୍ ଗ୍ଲୋବାଲ୍ କଲଚର୍ କ୍ରିଏଟ୍ ହେଇପାରୁଛି। Though sometimes it affect local tradition. ବେଳେବେଳେ ଲୋକାଲ୍ ଟ୍ରାଡ଼ିସନ୍କୁ ଏଇଟା ଯଦିଓ ଆଫେକ୍ଟ କରୁଛି, ଫିର୍ ବି କମନ୍ ଗ୍ଲୋବାଲ୍ କଲଚର୍ ତିଆରି ହେଇପାରୁଛି, ଲୋକମାନଙ୍କ ମଧ୍ୟରେ ଗୋଟେ ୟୁନିଟି ମଧ୍ୟ ଏଷ୍ଟାବ୍ଲିଶ୍ ହେଇପାରୁଛି। ତେଣୁ ଏଇଭଳି କଲଚରାଲ୍ ଏକ୍ସଚେଞ୍ଜ ହୁଏ ସବୁ ଲୋକମାନଙ୍କ ମଧ୍ୟରେ ଗ୍ଲୋବାଲାଇଜେସନ୍କୁ ନେଇକି। ଲାଷ୍ଟ କ୍ୟାରେକ୍ଟରିଷ୍ଟିକ୍ ଏଇଟା ରହିବ ଗ୍ଲୋବାଲାଇଜେସନ୍ ଲାଷ୍ଟ କ୍ୟାରେକ୍ଟରିଷ୍ଟିକ୍। ଏଠି କୁହାଯାଉଛି ଲୋକ ଓ ଶ୍ରମିକମାନଙ୍କର ଗତିଶୀଳତା। ଏଠି କୁହାଯାଉଛି ଉନ୍ନତ ଜୀବନଶୈଳୀ ଓ ସୁଯୋଗ ପାଇଁ ଲୋକମାନେ ସହଜରେ ଅନ୍ୟ ଦେଶକୁ ଯାତ୍ରା କରିପାରୁଛନ୍ତି। ଧର ଆପଣମାନଙ୍କୁ ଇଣ୍ଡିଆ ଭଲ ଲାଗିଲା ନାହିଁ, ଗୋଟେ ଲାଇଫଷ୍ଟାଇଲ୍ ଆପଣ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଟଙ୍କା ଆପଣଙ୍କ ପାଖରେ ପ୍ରବଳ ଅଛି, ଆପଣ ଉନ୍ନତ ଜୀବନଶୈଳୀ ପାଇଁ ଆମେରିକାକୁ ପଳେଇବେ କିମ୍ବା ବ୍ରିଟେନ, ଲଣ୍ଡନକୁ ପଳେଇବେ। ସେଠି ଆପଣମାନେ ନୂଆ ଜୀବନଶୈଳୀ ଗୋଟେ ଆରମ୍ଭ କରିପାରିବେ। କିମ୍ବା କିଏ ଚାକିରି ପାଇଁ ଏଠି ଭାରତ ଚାକିରି ପାଉନି, ସୁଯୋଗ ପାଇଁ ଅନ୍ୟ ଦେଶକୁ ପଳାଇଯାଇପାରେ। ତେଣୁ ଏସବୁ ନିଜର ସୁବିଧା ଦେଖିବା ପାଇଁ ଲୋକମାନେ ଅନ୍ୟ ଦେଶ ମଧ୍ୟ ଅତି ସହଜରେ ଯାତ୍ରା କରିପାରୁଛନ୍ତି। ଆଉ କ'ଣ କୁହାଯାଉଛି? ଛାତ୍ରଛାତ୍ରୀମାନେ ମଧ୍ୟ ଯଦି ଭାରତରେ ଉଚ୍ଚଶିକ୍ଷା, ଗୁଣାତ୍ମକ ଶିକ୍ଷା ନ ପାଉଛନ୍ତି, ସେମାନେ ବିଦେଶକୁ ମଧ୍ୟ ଯାଇପାରୁଛନ୍ତି କିମ୍ବା ବିଦେଶରେ ଯଦି କେହି ଗୁଣାତ୍ମକ ଶିକ୍ଷା ନ ପାଇଲେ ସେମାନେ ଆମ ଭାରତକୁ ମଧ୍ୟ ଆସିପାରୁଛନ୍ତି। ତେଣୁ ଏଇଭଳି ଛାତ୍ରଛାତ୍ରୀମାନେ ମଧ୍ୟ ଙ୍କର ଗତିଶୀଳତା ଦେଖିବାକୁ ମିଳୁଛି, ମାନେ ସେମାନେ ମଧ୍ୟ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଯାଉଛନ୍ତି ଉଚ୍ଚଶିକ୍ଷା ପାଇଁ, ଗୁଣାତ୍ମକ ଶିକ୍ଷା ପାଇବା ପାଇଁ। ଆଉ କ'ଣ କୁହାଯାଉଛି? ବୃତ୍ତିଗତ ବ୍ୟକ୍ତି ଓ ଶ୍ରମିକମାନେ ଚାକିରି, ବ୍ୟବସାୟ, ପର୍ଯ୍ୟଟନ ପାଇଁ ସାରା ବିଶ୍ୱରେ ଗତି କରୁଛନ୍ତି। ବୃତ୍ତିଗତ ବ୍ୟକ୍ତି ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି କିମ୍ବା କେଉଁମାନେ ଶ୍ରମିକମାନେ, ସେମାନେ ନିଜର ପେଟ ପୋଷିବା ପାଇଁ, ଚାକିରି କରିବା ପାଇଁ, ବ୍ୟବସାୟ କରିବା ପାଇଁ କିମ୍ବା ପର୍ଯ୍ୟଟନ ବୁଲିବା ପାଇଁ ମଧ୍ୟ ଅନେକ ପର୍ଯ୍ୟଟକମାନେ, ସେମାନେ ମଧ୍ୟ ପୃଥିବୀ ସାରା ଗତି କରୁଛନ୍ତି, ବିଭିନ୍ନ ଦେଶକୁ ପରିଭ୍ରମଣ କରୁଛନ୍ତି। ତେଣୁ ଏଇଭଳି ଲୋକ ଆଉ ଶ୍ରମିକମାନଙ୍କର ଗତିଶୀଳତା ଦେଖିବାକୁ ମିଳୁଛି। ଗୋଟେ ଦେଶରୁ ଅନ୍ୟ ଦେଶକୁ ସେମାନେ ଯାତାୟାତ କରୁଛନ୍ତି ବିଭିନ୍ନ କାରଣ ନେଇକି। ଏଇଟା ମଧ୍ୟ ସହଜ ହେଇପାରିଛି ଗ୍ଲୋବାଲାଇଜେସନ୍ ବା ଜଗତୀକରଣ ପାଇଁ। ଲାଷ୍ଟ କ୍ୟାରେକ୍ଟରିଷ୍ଟିକ୍ ଯଦି ଇଂଲିଶରେ ଆମେ ଏଠି ଦେଖିବା, ଏଠି କୁହାଯାଉଛି mobility of people and labour. ଏଠି କୁହାଯାଉଛି people can travel easily to other countries for better life opportunities. Better life opportunities ପାଇଁ ଲୋକମାନେ ଇଜିଲି କ'ଣ କରୁଛନ୍ତି? ଟ୍ରାଭେଲ୍ କରିପାରୁଛନ୍ତି ଅନ୍ୟ କଣ୍ଟ୍ରିକୁ। ଆଉ କ'ଣ କୁହାଯାଉଛି? Students move abroad. Student move abroad ମାନେ ବିଦେଶକୁ ସେମାନେ ଆବ୍ରୋଡ଼କୁ ଯାଉଛନ୍ତି to get higher and quality education. Higher ଉଚ୍ଚଶିକ୍ଷା ଆଉ କ୍ୱାଲିଟି ଏଜୁକେସନ୍, ଗୁଣାତ୍ମକ ଶିକ୍ଷା ପାଇବା ପାଇଁ ଷ୍ଟୁଡେଣ୍ଟ ମାନେ ଆବ୍ରୋଡ଼ ବା ବିଦେଶକୁ ମୁଭ୍ କରୁଛନ୍ତି, ଯାତ୍ରା ମଧ୍ୟ କରୁଛନ୍ତି। ଆଉ କ'ଣ କୁହାଯାଉଛି? Professionals and workers migrate globally for jobs, business and tourism. Professional ଯେଉଁମାନେ ବ୍ୟବସାୟୀମାନେ ରହିଲେ, ବୃତ୍ତିଗତ ବ୍ୟକ୍ତିମାନେ ରହିଲେ, ୱାର୍କର ଶ୍ରମିକମାନେ ରହିଲେ, ସେମାନେ ମଧ୍ୟ ମାଇଗ୍ରେଟ୍ ହେଇଯାଉଛନ୍ତି, ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇ ଯାଉଛନ୍ତି। କ'ଣ ପାଇଁ ନା ଫର୍ ଜବ୍ସ, ବ୍ୟବସାୟ ପାଇଁ, ବିଜନେସ୍ ପାଇଁ, ବେପାର ପାଇଁ, ଚାକିରି ପାଇଁ, ଟୁରିଜିମ୍, ପରିଭ୍ରମଣ କରିବା ପାଇଁ, ଏସବୁ କାରଣ ପାଇଁ ଲୋକମାନେ ମଧ୍ୟ ଗୋଟେ ଦେଶ ଛାଡ଼ି ଅନ୍ୟ ଦେଶକୁ ଯାଉଛନ୍ତି। ଏଠି ସେଇଟା କୁହାଯାଉଛି mobility of people and labour. These are the six major characteristic of globalization. ଆପଣ ଏସବୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ। ତେଣୁ ଆଜିର କ୍ଲାସ୍ ଏତିକି ରହିଲା। ଆପଣମାନେ ଗ୍ଲୋବାଲାଇଜେସନ୍ ମିନିଂ, କ୍ୟାରେକ୍ଟରିଷ୍ଟିକ୍ ଆଉ ତାର ଇଣ୍ଟ୍ରୋଡକ୍ସନ୍ ମଧ୍ୟ, ତାର ଡେଫିନେସନ୍, ଏସବୁ ମୁଁ ଆପଣମାନଙ୍କ ସାମ୍ନାରେ ଆଜି ରଖିଲି। ବୋଥ୍ ଇଂଲିଶ ଓଡ଼ିଆରେ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କଲି, ଆପଣମାନେ ଦେଖିଲେ। ନିଶ୍ଚିତ ଆକୁ ସବୁ ଆପଣମାନେ ପଜ୍ କରିକି ନୋଟ୍ ଡାଉନ୍ କରିଦେବେ ଖାତାରେ, ବହୁତ ହେଲ୍ପଫୁଲ୍ ରହିବ। ଆଉ ଆର ନେକ୍ସଟ ଯେଉଁ ରହିଲା ସବୁ ତାର ବିଭିନ୍ନ ଡାଇମେନସନ୍ ସବୁ ରହିଛି, ଦୃଷ୍ଟିକୋଣ ସବୁ ରହିଛି, ତାକୁ ଆମେ ପାର୍ଟ 2 ଆଉ ଏକ ଭିଡ଼ିଓରେ କରିବା। ତେଣୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର କମେଣ୍ଟ ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ଜରୁରୀ। ଆଉ ନେକ୍ସଟ ପାର୍ଟରେ ଆମେ ରେଷ୍ଟ ସବୁ ଜିନିଷ ପଢ଼ିବା। ଆଉ ଯେଉଁ ସାଙ୍ଗ ପିଲାମାନେ ରହିଲେ, ଯେଉଁମାନେ ଆମ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି, ନିଶ୍ଚିତ ରୂପେ ଆପଣମାନେ ତାଙ୍କୁ ସେୟାର କରନ୍ତୁ। ଆପଣମାନଙ୍କର ହ୍ୱାଟ୍ସଆପ୍, ଟେଲିଗ୍ରାମ, ସାଙ୍ଗସାଥିଙ୍କ ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଥିବ ଡିପାର୍ଟମେଣ୍ଟ, ସେଠି ମଧ୍ୟ ଆପଣମାନେ ସେୟାର କରିପାରିବେ। ଅଫିସିଆଲ୍ ଗ୍ରୁପ୍ ନହେଲା ନାହିଁ, ଫ୍ରେଣ୍ଡସ୍ମାନଙ୍କ ଗ୍ରୁପ୍ରେ ସେୟାର କରିପାରିବେ। ତେଣୁ ଏଇଟା ମଧ୍ୟ ଆମମାନଙ୍କୁ ଗୋଟେ ହେଲ୍ପ ହେବ ଆପଣମାନଙ୍କ ଦ୍ୱାରା। ତେଣୁ ଯେଉଁମାନେ ଭିଡ଼ିଓଟିକୁ ଆଜି ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ମୁଁ ମଧ୍ୟ ବହୁତ ସାରା ଭିଡ଼ିଓ ଆପରେ ନେଇ ଆସିବି ବିଭିନ୍ନ କୋର୍ ପେପରର। ଜୟ ଜଗନ୍ନାଥ।